ରାଜ୍ୟରେ ପୁଣି ଥରେ ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ରୋଗ ମଶା ଦ୍ୱାରା ହେଉଥିବା ନେଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର 135ଟି ଅଙ୍ଗନବାଡ଼ି କେନ୍ଦ୍ରରେ 65,800 ମଶାରୀ ବଣ୍ଟନର ଶୁଭାରମ୍ଭ ହୋଇଥିଲା ବେଳେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଗାଁ କଲ୍ୟାଣ ସମିତି ଦ୍ୱାରା ମଣଦା ସ୍ଥିତ ବୁଢ଼ୀ ଖମାରୀ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିକା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବା ସହିତ ମ୍ୟାଲେରିଆ ରଥର ମଧ୍ୟ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହିତ ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ପରିଷଦ ବିନ୍ଦୁସ୍ମିତା ଦେଓ, ପଶ୍ଚିମ ମୟୂରଭଞ୍ଜ ସଭାପତି ଜୁରିଲାଲ ମହାନ୍ତ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ସହିତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଣ୍ଟନ କରାଯାଇଥିବା ମଶାରୀକୁ ରାତିରେ ଟାଙ୍ଗି ଶୋଇବା ଉଚିତ ଏବଂ ମିଳିଥିବା ମଶାରୀକୁ ଲୋକେ ଯେମିତି ଝଡ଼ି ପୋକ ବା ମାଛ ଧରିବା ପାଇଁ କାମରେ ବ୍ୟବହାର କରିବା ଅନୁଚିତ ବୋଲି ମନ୍ତ୍ରୀ ଓ ବିଧାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଉକ୍ତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଶୀଲ ବିଷୋୟୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଡକ୍ଟର ପ୍ରୀତମ ପଣ୍ଡିତ, ଡକ୍ଟର ରାକେଶ ସୋରେନ, ଡକ୍ଟର ଦୁଭରାଜ ହେମ୍ବ୍ରମ, ଡକ୍ଟର ସୌରଭ ସାହୁ, ଡକ୍ଟର ଦେବବ୍ରତ ଟୁଡୁ, ଡକ୍ଟର ସିଦ୍ଧାର୍ଥ ଶଙ୍କର ଦାସ, ଡକ୍ଟର ପୂର୍ଣ୍ଣିମା ଦାସ, ବିପିଏମ୍ ଶିବନାରାୟଣ ଦତ୍ତ, ତ୍ରୈଲୋକନାଥ ଦାସ ସମେତ ସମସ୍ତ କର୍ମଚାରୀ ଓ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରି ସଫଳ ରୂପାୟନ ଦେଇଥିଲେ।
ମୁଁ ଶ୍ରୀ ଦିଲମ ଚରଣ ହୋ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜି ଆମେ ବୁଢ଼ୀଖମାରୀଠାରେ ଆମର LLIN କୀଟନାଶକ ଯେଉଁ ବୁଢ଼ା ମଶାରୀ ଆମେ ଗାଁର ଲୋକମାନଙ୍କୁ ମାଗଣାରେ ବିତରଣ କରୁଛୁ। ଆମ ଗହଣରେ ଥିଲେ ଆମର ଓଡ଼ିଶାର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ,
ପାଖକୁ ପଳେଇ ଆସନ୍ତୁ। ଜଣେ ଜଣକ କରି ଆମେ ନାମ ଡାକିବୁ, ସେ ଆସିବେ ଷ୍ଟେଜ ପାଖକୁ।
ସାରସକଣା ବିଧାୟକ ଭାଦବ ହାଁସଦା, ଆମର ଜିଲ୍ଲା ପରିଷଦ
ନେବେ। ଏଠି କହି ରଖିବି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ଡକ୍ଟର ସାର୍ ମାନେ ଷ୍ଟେଜରେ ଟିକେ ବସନ୍ତୁ, ମଶାରୀ ବଣ୍ଟନ ଦେବେ।
ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ତା ସହିତ ଜଡ଼ିତ ଆମର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଆମର ବୁଢ଼ୀ ଖମାରୀର ଲୋକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଆଜିକାର ଏଇ ଯେଉଁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ଏଠି ଆମର ବୁଢ଼ୀ ଖମାରୀ ଗ୍ରାମରେ ପ୍ରାଇମେରୀ ସ୍କୁଲରେ ଆମେ ଗଠନ କରିଥିଲୁ। ସେଥିରେ ଆମର ବହୁତ ମୂଲ୍ୟବାନ ସମୟ ଦେଇଥିଲେ ଆମର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାର୍ ଆଉ ବିଧାୟକ ଏଠିକାର ଭାଦବ ହାଁସଦା ସାର୍, ସଞ୍ଜୀବ ମହାନ୍ତି ସାର୍, ଏମିତି ତା ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଯୋଗଦାନ ଦେଇଥିଲେ, ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିଲେ ଏଠି। ସେଇଥିଲାଗି ଆମେ ଏଠି ଏବେ ଆମେ ବିଶୋଇ ବ୍ଲକରେ ଆଜିକା ଡେଟ୍ ଚୁଜ୍ କରିଛୁ।
ନମସ୍କାର, ମୁଁ ଶିବନାରାୟଣ ଦତ୍ତ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବିଶୋଇ ବ୍ଲକ। ଆଜି ଆମ ବ୍ଲକରେ LLIN ଆମେ କହୁଛୁ, ଯେଉଁଟାକି ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍, ତାର ବଣ୍ଟନର ଶୁଭାରମ୍ଭ କରିଛୁ। ଆମର ଆଜି ବ୍ଲକରେ 135ଟା ପଏଣ୍ଟରେ ଆମେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ଆଜି ଆମର ମାନ୍ୟବର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ମାନ୍ୟବର ଖୁଣ୍ଟିଆ ସାର୍ ଆଜି ଆସିଥିଲେ।
ମୟୂରଭଞ୍ଜ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।